କଳିଙ୍ଗ ସମାଚାର।
ମରଣଯନ୍ତା ପାଲଟିଛି ସଇଡ଼ା ବ୍ରିଜ୍। ଏହି ବ୍ରିଜ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଯିବା ଆସିବା ସମୟରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହି ବ୍ରିଜ୍ର ମରାମତି ପାଇଁ ଆଜି କୁଚିଣ୍ଡା ବାର୍ ଆସୋସିଏସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପଟେଲଙ୍କ ନେତୃତ୍ୱରେ ବାର୍ ଆସୋସିଏସନର ସମସ୍ତ ଓକିଲ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଉପଜିଲ୍ଲାପାଳ ଏହାର ମରାମତି ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ନଜର ପକାଇବା।
ରାଜା ଶର୍ମା, ଭୋଜପୁର।
ସାର୍, ଏଇ ଯେନ୍ ସଇଡ଼ା ବ୍ରିଜ୍ର ଏଇ ଯେନ୍ ରାସ୍ତା ଖରାପ ଅଛି, ବାବଦରେ ଆପଣ କାଣା କହିବେ?
ଏଟା ତ ଆକ୍ଚୁଆଲି ବହୁତ ଖରାପ ହଉଛେ। ଯେତେ ବନାଲେ ବି ଆମେ ଦେଖୁଛୁ, ମଝି ମଝିରେ ବନଉଛନ୍, କିନ୍ତୁ ସେଇଟାକେ ସେଇଟା ମାନେ 2-4 ଦିନ ବି ନେଇ ଯିବାର ଏମିତି ଅବସ୍ଥା ହେଇକିରି ଗାଡ଼ି ଗୁଡ଼ାକ ବି ଆକ୍ସିଡେଣ୍ଟ ହଉଛେ, ବହୁତ ଅସୁବିଧା ହଉଛେ। ତାପରେ ଇନେ ମେନ୍ ହଉଛେ, ମୁଁ ଯାହା ଦେଖିଲି, ଇନେ ଯୋଉ ମାନେ ହୋଲ୍ କରା ନେଇ ପାଣିଟା ଯାଇପାରବାର ନାହିଁ, ମାନେ ପିଚୁ କରିଦେଉଛନ୍ ତାର ଉପରେ। କିନ୍ତୁ ତାର ମେନ୍ କଥା ହେଲା, ହୋଲ୍ ଯଦି ରହିତା ସେନେ ହେଲେ ପାଣିଟା ପଳେଇ ଗଲେ ବି ସୁବିଧା ହେଇଯିତା। ହୋଲ୍ ନାଇନ ବୋଲିକିରି ପାଣି ଯାଇ ନାଇଁ ପାରବାର ବୋଲିକି ପିଚୁଟାକେ ଡ୍ୟାମେଜ୍ କରିଦଉଛେ। ଆଉ ଏଇଥିଲାଗି ସବୁବେଳେ ଏଇ ଅବସ୍ଥାଟା ଆମର ଆଜି ବୋଲିକିରି ନୁହେଁ, ମ୍ୟାକ୍ସିମମ୍ ସବୁ ବର୍ଷ, ନିହାତି ସବୁ ବର୍ଷ ଏଇ ଜିନିଷଟା ଚାଲିଛେ ତାଙ୍କର।
ତ ଆପଣ ପ୍ରଶାସନକେ ଏ ବାବଦରେ କାଣା କହିବେ?
ପ୍ରଶାସନକୁ ମୁଁ ଅନୁରୋଧ କରୁଛେ, ଯେନ୍ଟା ବି କରୁଛନ୍, ଯଦି ବି କରୁଛନ୍, ଭଲ କରି କରୁନ୍, ଆଉ ଯେନ୍ଟା ବି ପ୍ରପର ୱେରେ କରୁନ୍ ଯେ ହୋଲ୍ କରିଦଉନ୍ ଇନେ ଯେ ଯେନ୍ତା କିରି ପାଣିଟା ପଳାବା। ପାଣିଟା ପଳାଲେ ମୋର୍ ହିସାବରେ ଇଟା ପିଚୁଟା ଆଉ ଡ୍ୟାମେଜ୍ ନାଇଁ କରେ, ଆଉ ଭଲ କରି ରହେବା, ରୋଡଟା ଠିକ୍ କରି ରହେବା। ଆଉ ଆମର ଯୋଉ ବ୍ରିଜଟା ଯେନ୍ ନୂଆ ବ୍ରିଜଟା ହଉଛେ, ତାକୁ ବି ଜଲ୍ଦି ଯେନ୍ତା ପ୍ରଶାସନ ଟିକେ ଇଏ କରିକିରି ଲ୍ୟାଣ୍ଡ ଏକ୍ୱିଜିସନ୍ ଜଲ୍ଦି କରିକିରି ବ୍ରିଜ ଗୁଡ଼ାକ ଆଉ ଆମର ବାଇପାସଟା ଯେତେ ଜଲ୍ଦି ହେଇପାରବା, ପ୍ରଶାସନ ବି ସେଇ କଣ୍ଟ୍ରାକ୍ଟରକୁ ଟିକେ ଅନୁରୋଧ କରୁ, କଣ୍ଟ୍ରାକ୍ଟର ସାଙ୍ଗେ ସେମାନେ ମିଶିକିରି ସେମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିକିରି ଜଲ୍ଦି ବ୍ରିଜ ଆଉ ଆମର ବାଇପାସଟା ଜଲ୍ଦି ତୁରନ୍ତ ମାନେ ଇଏ କରୁନ୍ ବୋଲିକିରି ଆମର ଦାବି ହେଉଛି ଆମର ଜନସାଧାରଣ।
ମୋର୍ ନାଁ ବେଣୁଧର ପୁରସେଠ, ମୁଇଁ କୁଣାପେଶର ଏ। ଆଉ ଏଇ ସଇଡ଼ା ବ୍ରିଜଟା ଏନ୍ତା ହେଇଛେ ଯେ ଯିବାର ଆଇବାର ବହୁତ ଅସୁବିଧା ହଉଛେ। ହଜାର ହଜାର ଗାଡ଼ି ମଝିନେ ରହିଯାଉଛେ। ହଜାର ହଜାର ଗାଡ଼ି ଯିବାର ଆଇବାର କଲା ବେଲେ ମଝିନେ ଗାଡ଼ି ପାଞ୍ଚ ଛଅଟା ଦିନକ ରହିଯାଉଛେ। ସେଥିଲାଗି ଲୋକମାନେ ବହୁତ ଅସୁବିଧା ପାଉଛନ୍।
ତ ଆପଣ ଏଥିଲାଗି ପ୍ରଶାସନକେ କାଣା କହିବେ?
ଆମେ ଆମର୍ ରାସ୍ତାଟା ଯଦି ଭଲସେ କରିଦେଲେ ଆମେ ଟିକେ ଆନନ୍ଦ ହେତୁ ଆଉ ଭଲସେ ଯିବାର ଆଇବାର କରିପାରତୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।